ଆଖି ଯେଉଁଦିନ ପକେଇବେ ସୃଷ୍ଟି ଆଉ ନଥିବ। ସେ ଆଖି ନ ପଡ଼ୁ ବୋଲି ସୃଷ୍ଟି ରହୁ, ତାଙ୍କର ସିଏ ସୃଷ୍ଟ, ସିଏ ସୃଷ୍ଟି କରୁଛି, ତାଙ୍କ ସୃଷ୍ଟିକି ସେ ଚାହିଁଲେ ଉଜାଡ଼ିବେ, ନ ଚାହିଁଲେ ଉଜାଡ଼ିବେ। ସିଏ ଚାହିଁଲେ ଉଜାଡ଼ି ଦେବେ। ସେ କାହିଁ ଚାହିଁବେ? ସେ ଚାହିଁବେନି ବୋଲି ପଲକ ରଖିନାହାନ୍ତି। ଅପଲକ ନେତ୍ରରେ ତାଙ୍କର ନୟନ। କାଳେ କେଉଁ ଭକ୍ତକୁ ମୁଁ ଶୋଇପଡ଼ିଥିବି, ଦେଖିପାରିବିନି, ତା କଷ୍ଟ କହିଦେଇ ଚାଲିଥିବ, ମୁଁ ଜାଣିପାରିବିନି। ଭକ୍ତ ଧୀନ, ଭକ୍ତ ପାଇଁ ଏ ତାଙ୍କର ଜୀବନ ବ୍ୟାକୁଳ, ଭକ୍ତ ବ୍ୟାକୁଳ। ଇଏ ସଦାବେଳେ ଭକ୍ତ ପାଇଁ ଏ କାନ ରହିଛି, ଆଖି ରହିଛି ଭକ୍ତକୁ ଦେଖିବା ପାଇଁ। ତେଣୁ ସେଥିପାଇଁ ଯେତେବେଳେ ଆମେ ଏ ଭାବ ଜାଗ୍ରତ ହେବ ଭଗବାନଙ୍କ ପ୍ରତି, ନିଶ୍ଚିତ ଭାବରେ ଭଗବାନଙ୍କର ସୁଦୟା ଆପଣ ପ୍ରାପ୍ତ ହେବେ। କାରଣ ଭକ୍ତମାନେ ଯେମିତି ପବିତ୍ର, ସେମାନଙ୍କର ଚରିତ୍ର ସେମିତି ଦୁର୍ଲଭ। ପ୍ରଭୁଙ୍କର ଅମୃତବାଣୀ ଶ୍ରବଣ କରିବା କ୍ଷଣି ଭଜନ ଆରମ୍ଭ ହେଇଗଲା। ହାତକୁ ବଜେଇ ଏ ଦୁଇଟି ହାତ ମିଶି, ଗୋଟିଏ ପାପ ଗୋଟିଏ ପୁଣ୍ୟ। କାରଣ ଗୋଟିଏ ହାତ ପୁଣ୍ୟତାର ପ୍ରତୀକ, ଗୋଟିଏ ହାତ ପାପର ପ୍ରତୀକ। ପାପ ପୁଣ୍ୟ ଯେଉଁ କ୍ଷେତ୍ରରେ ପ୍ରଭୁଙ୍କ ଦରବାରରେ ମିଶିଯାଏ, ପାପ କ୍ଷୟ ହୁଏ, ପୁଣ୍ୟ ଅର୍ଜନ କରନ୍ତି। ଦୁଇ ହାତ ମିଶେଇ ଯେଉଁ ତାଳିଟିଏ ଆସୁଛି, ସେ ଗୋଟେ ପ୍ରଣାମ ହେଇଯାଉଛି, ଅଜାଣତରେ ପ୍ରଣାମ ହେଇଯାଉ, ଅଜାଣତରେ ଗୋଟେ ପ୍ରଣାମ ନମସ୍କାର ମୁଦ୍ରା ହେଇଯାଉଛି। ତୁଣ୍ଡରେ ହରିନାମ, ତୁଣ୍ଡରେ ପ୍ରଭୁଙ୍କ ନାମ, ହାତ କହେ ପ୍ରଭୁଙ୍କ ନାମ କୀର୍ତ୍ତନ। ଇଏ ହେଉଛନ୍ତି କୀର୍ତ୍ତନ, ନାମ କୀର୍ତ୍ତନ, ସଂକୀର୍ତ୍ତନ, ଏସବୁ ଦେବାଳୟ ମାନଙ୍କରେ ପ୍ରଭୁଙ୍କ ଦରବାରରେ ଏ ଚାଲେ। ଏଇ କ୍ଷଣିକ ପାଇଁ ହିଁ ଆନନ୍ଦ ଆସିଥାଏ। ଗୋଟିଏ ମନ୍ତ୍ର ମହାମନ୍ତ୍ର, ପ୍ରଭୁଙ୍କ ନାମ ହଉ ମହାମନ୍ତ୍ର ହଉ ଜପ କରିବେ, ମନ୍ତ୍ରର ପ୍ରଭାବ ଅଛି। କାରଣ ମନ୍ତ୍ର ଯୁଗ, ତନ୍ତ୍ର ଯୁଗ, ଯନ୍ତ୍ର ଯୁଗ, ଷଡ଼ଯନ୍ତ୍ର ଯୁଗ। ଯେତେ ଜୋର ଷଡ଼ଯନ୍ତ୍ର ଆସୁ, ମନ୍ତ୍ର ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ ସମସ୍ତ ଷଡ଼ଯନ୍ତ୍ରକୁ କାଟିବ ମନ୍ତ୍ର। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେଲେଣି, ପ୍ରଣାମ କରିବେ। ଏପଟେ ଭକ୍ତଙ୍କର ସ୍ଥିତି ଦେଖିବେ କେମିତି, ଭକ୍ତମାନେ କିଭଳି ଭାବରେ ମାନସ ତାଙ୍କର ଅବସ୍ଥା ଦେଖ। ସେ ଭକ୍ତଙ୍କର କଥା କହୁ କହୁ କାହିଁକି ସମର୍ପିତ ଭାବ ଆସିଲା? ସବୁ ସମୟରେ ସମୟ ବର୍ତ୍ତିତା ଯୋଉ କୁହନ୍ତି, ସମୟ ସମୟ କଥା କହେ, ସମୟକୁ ଅପେକ୍ଷା କର, ସମୟ କଥା କହିବେ। ଇଏ ହେଉଛି ସେଇ। ଟିକେ ପୂର୍ବରୁ ଦେଖୁଥିଲେ ଭକ୍ତଙ୍କର ସ୍ଥିତି, ଭଜନ କୀର୍ତ୍ତନ ଚାଲିଥିଲା। ଯେତେବେଳେ କର୍ଣ୍ଣିକାର ବ୍ରହ୍ମଦଣ୍ଡରୁ ପତାକା ଉଲାଗି ହବ, ବର୍ତ୍ତମାନ ସେ ପାରିପାର୍ଶ୍ୱିକ ଅବସ୍ଥା, ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ସମ୍ମୁଖ ଭାଗ ଅବସ୍ଥା ଦେଖନ୍ତୁ। ସେଇ ଭକ୍ତ କିଭଳି ଭାବରେ ଏକାଗ୍ରତା ଶୃଙ୍ଖଳତା ରହିଛି, ଏକାଗ୍ରତା ରହିଛି, ଶୃଙ୍ଖଳା ରହିଛି, କେହି ଏଠି ବିଶୃଙ୍ଖଳିତ ନୁହନ୍ତି। କିନ୍ତୁ ସମସ୍ତଙ୍କର ହୃଦୟ ମନ ଚଳଚଞ୍ଚଳ ହେଇ ଉଠିଛି। ଅଙ୍ଗ ପ୍ରତ୍ୟଙ୍ଗ ଶୀତଳତା, ମନ ଚଞ୍ଚଳତା। ଏ ମନ ଆତ୍ମା ଚଞ୍ଚଳତା, ଶରୀର ଚଞ୍ଚଳତା ହୁଏ ନାହିଁ ପ୍ରଭୁଙ୍କ ଦ୍ୱାରରେ। ପ୍ରଭୁଙ୍କ ସେବା ଦର୍ଶନରେ, ପ୍ରଭୁଙ୍କ ଦର୍ଶନରେ, ବିଗ୍ରହ ଦର୍ଶନରେ ମନ ଆତ୍ମା ଚଳଚଞ୍ଚଳ ହୋଇ ଉଠେ। ଶୀତଳତା ଅନୁଭବ କରେ କିଏ ନା ଶରୀର। କିନ୍ତୁ କର୍ମ ସଂସାର କର୍ମ ମାୟା ଭିତରେ ଶରୀର ଚଳଚଞ୍ଚଳ ହେଇଯିବ, ମନ ଆତ୍ମା ଦୁର୍ବଳ ହେଇଯିବ, ବିଯୁକ୍ତ ହେଇଯିବେ ପ୍ରଭୁଙ୍କ ଭାବରୁ। ଇଏ ହେଉଛି ପ୍ରଭୁଙ୍କର ଭାବ। ଏ ଦେଖନ୍ତୁ କି ଆନନ୍ଦ, କି ଆନନ୍ଦମୟ ହେ ପ୍ରଭୁ ଜଗତ ଠାକୁର, ଏ ବିଶାଳ ସଂସାର ତୁମର। ବିଶାଳ ସଂସାରରେ ବିଶାଳ ଠାକୁର, ରସାଳ ଠାକୁର, ସମସ୍ତଙ୍କୁ ଅମୃତ ବାଣ୍ଟୁଛନ୍ତି ଆପଣ। ଆଜି ଅକ୍ଷଦଣ୍ଡରେ ବାନା ପରିବର୍ତ୍ତନ, ପତିତପାବନ ବାନା। ଏ ପତିତପାବନ ବାନା ଟିକେ ଦେଖିଦେଇ କୃତକର୍ମର, ପ୍ରାରବ୍ଧ କର୍ମର ସବୁ ତ୍ରୁଟିକୁ ନାଶ କରିଦିଅନ୍ତି। କାରଣ ପ୍ରାରବ୍ଧ କର୍ମ ଭୋଗିବାକୁ ହୁଏ, କର୍ମ ଫଳ କେବେ ଛାଡ଼େନି।
ସେ ପ୍ରାରବ୍ଧ କର୍ମକୁ ମଧ୍ୟ ଲାଘବ କରନ୍ତି ମହାପ୍ରଭୁ।